ଆଗାମୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଜାରି କରିଥିବା କୋଭିଡ-19 ନିୟମ ଅନୁସାରେ ଆସନ୍ତା ଜାନୁଆରୀ 26 ତାରିଖ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ପାଳନ ନିମନ୍ତେ ଆଜି ଗଜପତି ଜିଲ୍ଲା କାର୍ଯ୍ୟାଳୟ ପରିସର ମଧ୍ୟରେ ନିଶ୍ଚିତ ଆତ୍ମନିଯୁକ୍ତି ତାଲିମ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମ ଅନୁସାରେ ପ୍ରତ୍ୟେକ ସରକାରୀ, ବେସରକାରୀ ସମସ୍ତ ଅନୁଷ୍ଠାନମାନଙ୍କରେ କାର୍ଯ୍ୟକ୍ରମକୁ ଆସୁଥିବା ପ୍ରତ୍ୟେକଙ୍କ ମଧ୍ୟରେ ବ୍ୟବଧାନ ବଜାୟ ରଖିବା, ପ୍ରବେଶ ଫାଟକରେ ହାତ ପ୍ରକ୍ଷାଳନ ସହ ସାନିଟାଇଜ ସହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସଚେତନତା କଟକଣା ସହ ଏହି ଦିବସ ପାଳିବା ଲାଗି ସ୍ଥିର କରାଯାଇଛି। ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହୋଇଥିବା ବୈଠକରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ, ଡିପିଆର୍ ଓ ପ୍ରଭାକର ତ୍ରିପାଠୀଙ୍କ ସହ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ଅନେକ ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।